ନିଜ ଅଞ୍ଚଳରେ କର୍ମସଂସ୍ଥାନ ଅଭାବରୁ ଅନ୍ୟ ରାଜ୍ୟମୁହାଁ ହେଉଛନ୍ତି ହଜାର ହଜାର ଶ୍ରମିକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତକୁ ବିଗତ କିଛି ମାସ ମଧ୍ୟରେ ଦାଦନ ଶ୍ରମିକଙ୍କ ଶବ ପ୍ରତି ସପ୍ତାହରେ ଫେରୁଛି। ପୁଣି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ଜଣାପଡ଼ିଛି। ମୃତ ଦାଦନ ଶ୍ରମିକ ହେଉଛି ସାନ ପୋଡ଼ାଗୁଡ଼ା ପଞ୍ଚାୟତ ନେଗିଗୁଡ଼ା ଗାଁର ସତ୍ୟ ସୁନା। ସେ ମାସେ ତଳେ ଜଣେ ଦାଦନ ସର୍ଦ୍ଦାରଙ୍କ ପ୍ରଲୋଭନରେ ପଡ଼ି ସିକନ୍ଦରାବାଦର ଏକ ଇଟାଭାଟିରେ କାମ କରିବାକୁ ଯାଇଥିବା ବେଳେ ଗତ ଗୁରୁବାର ଦିନ ଇଟାଭାଟି ପାଉଁଶରେ ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ସିକନ୍ଦରାବାଦର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ରବିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଖବର ଶୁଣିବା ପରେ ଜୁଆନ ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶବ ଆଣିବାକୁ ଘର ଲୋକ ସିକନ୍ଦରାବାଦ ଯାଇଛନ୍ତି।
ମୋ ନାଁ ରାଜୀବ ଖମାରୀ ଆଜ୍ଞା।
କାଣା ଅଛି?
ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ PS member. ଦେଖନ୍ ଆଜ୍ଞା, ଦାଦନ ଖଟିଥିବାଟା ଗରିବ, ଅତି ନିରୀହ ଗରିବ ଲୋକ। ଫେର୍ ଆମେ କହିଲା ଭିତରେ ବି ସେମାନକେ ଆମେ ବୁଝାଲା ଭିତରେ ବି ସେମାନେ କଥା ନେଇ ମାନିଲେ ସାର୍। କଥା ନେଇ ମାନିଲା ଭିତରେ ବି ସେମାନେ ତ ପେଟ ପୋଷ ଗରିବ ଲୋକ ତ ନିହାତି କୁଲି ମଜୁରୀ କରି କରି ଖାଇବେ ସାର୍। ତାପରେ ଗଲା ଭିତରେ ଯେଉଁଟା ମାନେ ଅବସ୍ଥା ଭୋଗଲେ, ଭୋଗଲା ଭିତରେ ଡକ୍ଟର ବି ଚେକ୍ ନେଇ ଆଜ୍ଞା କି ଅନ୍ୟ ପ୍ରକାର କିଛି ନି, ସମ୍ପୂର୍ଣ୍ଣ ସେ ମାନେ ଜୀବ ହତ୍ୟା କରିଦେଲେ। ତାରପରେ ଆମେ ଏବେ ବର୍ତ୍ତମାନ ମରିଗଲା ଭିତରେ ଆର୍ କାଣା କମୁ? ଆମେ ସରକାରକେ ବି ଦାବି କରୁଛୁଁ ଯେ କିଛି କ୍ଷୟକ୍ଷତି ଦେବେ ବୋଲିକରି ଆମେ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।